ହାଇ ଫ୍ରେଣ୍ଡସ୍, ମୁଁ ରାହୁଲ ସାହୁ ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମୋର ଏସ୍ପିର ବାର୍ଥଡେ, ଯାହାକି ବର୍ଷେ ପୁରିଲା ଆମ ଏସ୍ପି ସାଇନ୍ର। ଆଜ୍ଞା, ଆଜି ପୁରା ଜବରଦସ୍ତ ମଜା ମସ୍ତି ହେବ। ବ୍ଲଗ୍ରେ ଏଣ୍ଡିଂ ଯାଏଁ ରହିବେ। ଆଜ୍ଞା, ଆମେ ମନ୍ଦିର ଯିବୁ, ବୁଲାବୁଲି କରିବୁ, ଆପଣଙ୍କୁ ସବୁ ବ୍ଲଗ୍ରେ ମୁଁ ଦେଖେଇବି।
ଫାଇନାଲ୍ ଯାହାକି ସକାଳୁ ଗାଡ଼ି ଆମର ଧୁଆ ହେଲା। ଫାଇନାଲ୍ ପୂଜା ଅଛି, ତାପରେ ଯାଇକି ପୂଜା ହେବ ମନ୍ଦିରରେ। ଫାଇନାଲ୍ ଭିଡ଼ିଓ ଏଣ୍ଡିଂ ଯାଏଁ ରୁହନ୍ତୁ। ତ ଯାହାକି ଗାଡ଼ି ପୂଜା କରିକି ଏବେ ଆସିକି ପହଞ୍ଚିଲୁ ଚାନ୍ଦବାଲିରେ। ଫାଇନାଲ୍ ଯାହାକି ଏବେ କାଳୀ ମନ୍ଦିର ଯିବୁ, ସେଠି ଭୋଗ କରିବୁ। ତାପରେ ଗାଡ଼ିଟା ପୁରା ଜନ୍ମଦିନ ଆଜି ବାର୍ଥଡ଼େ, ପୁରା ଟାଙ୍କି ପୁରା ଫୁଲ୍ ହେବ। ଫାଇନାଲ୍ ଆପଣ ଏଣ୍ଡିଂ ଯାଏ ରୁହନ୍ତୁ, ସବୁ କିଛି ଦେଖିବେ। ଆଜ୍ଞା, ମଉସା ଜଣେ ଜାଲ ପକାଉଛନ୍ତି ନଈରେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ମଉସା, ମାଛ ପଡୁଛି। ମଉସା ଦେଖ ଜାଲ ଉଠଉଛନ୍ତି। ମଉସା ଡଙ୍ଗାରେ ବସିଛନ୍ତି ଏକାଟିଆ। ଦେଖ ମଉସା ପୁରା।
ମନ୍ଦିର ପାଖରେ ଆସିକି ପହଞ୍ଚିଲୁ। ଦେଖନ୍ତୁ, ଗୋଟେ କାଳୀ ମନ୍ଦିର ଚାନ୍ଦବାଲିର। ଯିଏ ବି ଦେଖି ଜାଣିଥିବେ କମେଣ୍ଟ କରିବେ। ଦେନ୍ ମୁଁ ଆପଣଙ୍କୁ କିଛି ଭିତର ଦୃଶ୍ୟ ଦେଖାଉଛି ମନ୍ଦିରର, ଠାକୁରଙ୍କୁ ମାଆଙ୍କୁ ଦେଖାଉଛି। ଏଣ୍ଡିଂ ଯାଏଁ ରହିବେ, ଯାହାକି ଆମେ ପାର୍କ ଯିବୁ, ବହୁତ ମଜାମସ୍ତି ହେବ।
ପୁରା ଗାଡ଼ି ଆମର ଦେଖ, ଲୁକ୍ଟା କୋଳା ଦେଖାଯାଉଛି, ଯାହାକି ପୁରା ଚାନ୍ଦବାଲି ପୁଲ ପାଖରେ ଦେଖ, ପୁରା ଜବରଦସ୍ତ ଲୁକ୍ ଏସ୍ପି ସାଇନ୍ର। ଆମେ ମାର୍କେଟରେ ବୁଲାବୁଲି କରିକି ଯାହାକି ଯାଇଥିଲୁ ସିଆଡ଼େ ନଈକୂଳ ଆଡ଼େ ବୁଲାବୁଲି କଲୁ। ଏବେ ଆସିକି ଆମେ ପାର୍କ ପାଖରେ ପହଞ୍ଚିଛୁ। ଯାହାକି ଦେଖ, ରାଜା ବାବୁ ଯାଇ ସେଠି ପୁରା ଆମର ଖେଳୁଛି ଭିତରେ, ପୁରା ପାର୍କରେ ବୁଲାବୁଲି କରୁଛି। ଆଉ ଲୋକ ବି ଅଛନ୍ତି ଦେଖନ୍ତୁ ରାତିର। ଫାଇନାଲ୍ ଚାନ୍ଦବାଲି ପାର୍କ ରାତି 8 7ଟା ଯାଏଁ ଖୋଲା ହେଉଛି। ପାର୍କର କିଛି ସୁନ୍ଦର ଦୃଶ୍ୟ ଅଛି, ମୁଁ ତମକୁ ଦେଖାଉଛି ଚାନ୍ଦବାଲି ପାର୍କ। ଯିଏ ବି ଦେଖିଥିବେ କମେଣ୍ଟ ଦେବେ। ଫାଇନାଲ୍ ଏବେ ଆମେ ଚାନ୍ଦବାଲି ପାର୍କ ଭିତରେ, ଯାହାକି ରାତିର କେତେ ସୁନ୍ଦର ଦେଖାଯାଉଛି ପାର୍କ, ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ସବୁ। ଆଉ ଭିଡ଼ିଓର ଏଣ୍ଡିଂ ଯାହା ରୁହନ୍ତୁ। ଫାଇନାଲ୍ ଏବେ ଯାହାକି ଦେଖନ୍ତୁ, ଡାଇନୋସର ଗୋଟେ ଅଛି, ହାତୀ ଗୋଟେ ଅଛି। ମୁଁ ଆପଣଙ୍କୁ ହାତୀ ଦେଖେଇବି। ଆପଣ ତ ହାତୀ କେବେ ଦେଖିନଥିବେ, ଆପଣ ଡାଇନୋସର ବି କେବେ ଦେଖିନଥିବେ। ଆସନ୍ତୁ ହାତୀ ଦେଖିବା।
କମେଣ୍ଟ ଭଲ ଭଲ।
ଆପଣମାନେ ଇଏ ଯୋଉ ହାତୀ ଦେଖିନଥିବେ, ଇଏ ହେଉଛି କଳା ହାତୀ। ଆପଣମାନେ କଳା ହାତୀ କେବେ ଦେଖିଛନ୍ତି ମୋତେ କୁହ? କଳା ହାତୀ କେବେ ଦେଖିନଥିବେ। ମୁଁ ଆପଣଙ୍କୁ କଳା ହାତୀ ଦେଖାଉଛି, ଆସ। ଦେଖ, ତା ନାଙ୍ଗୁଡ଼ ପୁରା ତୀର ଭଳିଆ ହେଇଛି, ତା ନାଙ୍ଗୁଡ଼ ପୁରା ତୀର ଭଳିଆ ହେଇଛି। ଦେଖ ହାତୀ, ଦେଖ କେତେ ସୁନ୍ଦର ହେଇଛି। ଗଜରାଜ, ଗଜରାଜ, ଭିଡ଼ିଓ ଲାଇଟ୍ ଦେ, ଭିଡ଼ିଓ ଲାଇଟ୍ ଦେ। ଇଏ ହେଉଛି ଆମର ଗଜରାଜ। ଦେଖ ହାତୀ, ଆଗକୁ ଡାଇନୋସର ଅଛି, ଡଲଫିନ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ହାତୀ ଦେଖ, ଏଭଳିଆ ହାତୀ ତମେ ଦେଖିନଥିବେ। ଇଏ ଆଇଛି ଏଠି ମାଲକାନଗିରିରୁ ଏ ହାତୀ ଆଇଛି।
ଏଠିକି ଶୋଇଛନ୍ତି।
ଏଇ ଏଠି ଜଣେ ମାଉସୀ ଶୋଇଛନ୍ତି ଦେଖ। ଆପଣ ଦେଖନ୍ତୁ, ଆପଣ ଏପଟୁ ଟିକେ କ୍ୟାମେରା ନେଇକି ଆସନ୍ତୁ, ଏପଟୁ କ୍ୟାମେରା ଆପଣ ଆଣନ୍ତୁ। ଦେଖ, ମୋ ମାଉସୀ ଜଣେ ଶୋଇଛନ୍ତି। ଦେଖ, ମାଉସୀ ପାର୍କ ପୁରା ବେହୁଛି। ମାଉସୀ ମାଉସୀ ଦି ପୁରା ଖାଇକି ଶୋଇ ପଡୁଛ। ମାଉସୀ ପୁରା ନିଦରେ ଶୋଇଛନ୍ତି, ମାଉସୀ କିଛି କହୁନାହାନ୍ତି। ଆସନ୍ତୁ, ଏ ଦେଖ, ଯା ହେଲେ ଆପଣ ହାତୀ ଦେଖିଲେ, ଏବେ ଦେଖି ଆସନ୍ତୁ। ଏଠି ଯୋଉ ବାଡ଼ା ବନ୍ଧା ହେଇଛି, ଯାଇକି ଜାଲ ବି ଦିଆହେଇଛି। ହରିଣ ଅଛନ୍ତି ୟା ଭିତରେ। ଆପଣ ହରିଣ ଫଟୋ ଉଠେଇ ପାରିବେ, କିନ୍ତୁ ହରିଣ ଦେହରେ ହାତ ମାରିପାରିବେନି। ଆପଣ କେବେ ଦେଖିନଥିବେ ଏତେ ପାଖରୁ ହରିଣ। ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ ଦ୍ୱାରା, ଆପଣଙ୍କ ପାଖରୁ ଦେଖାଉଛି। ଆଉ ଗୋଟେ ଭୟଙ୍କର ଜିନିଷ ଦେଖେଇବି, ଯାହାକି ଆପଣ ଜେଜେ ଆଉ ତାଙ୍କ ଜେଜେ ଦେଖିଥିବେ ନ ଦେଖିଥିବେ ମୁଁ ଜାଣିନି, କିନ୍ତୁ ଆମ ଚାନ୍ଦବାଲି ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଇଏ ହେଉଛି ଡାଇନୋସର, ଯେଉଁଟାକି ଉଡ଼ି ପାରନ୍ତି ବି ଆଉ ତଳେ ବି ଯାଆନ୍ତି। ସବୁଠୁ ବଡ଼ ଗର୍ଜିଲା କୁହନ୍ତି ୟାକୁ, ଇଂଲିଶ ଗର୍ଜିଲା କୁହନ୍ତି। ଗର୍ଜିଲା ଫିଲ୍ମଟା ଆପଣ ଦେଖିବେ। ଦେଖ କେତେ ବଡ଼ଟା ଇଏ, ଆଉ ଭିତରେ ମୁଣ୍ଡ ପଶିଯିବ। ଦେଖ ଦେଖ, ଏ ଖାଇଦେବ ଗୋଟା ମଣିଷ କ'ଣ ଗୋଟା ସବୁ ଖାଇଦେବ। ଆଉ ପେଚା ବି ଅଛି, ମୁଁ ଆପଣଙ୍କୁ ଦେଖେଇବି, ଆପଣ ଭିଡ଼ିଓ ରୁହନ୍ତୁ। କେତେ ବଡ଼ ଦେଖନ୍ତୁ ଆପଣ। ଆଉ ଗୋଟେ ଭଲ ଜିନିଷ ଦେଖେଇବି, ଯାହାକି କୁହନ୍ତି ଆମର ପୁତନା ଯୋଉ ରାମ ତାଙ୍କୁ ମାରିଥିଲେ ପୁତନା, ସେ ରାକ୍ଷସ ଅଛି, ଆପଣଙ୍କୁ ଦେଖିବି ଆସ ଭିଡ଼ିଓରେ। କହୁଛି ମାଇଲୁ ଆଉଥରେ ପହଞ୍ଚି ଯାଉଛୁ। ଦେଖ, ପୁତନା ଯୋଉ ମାରିଥିଲେ ରାମ, ତାଙ୍କ ବଡି ତ ସେଟା କୁଆଡ଼େ ଯାଇଥିଲା ଠିକ୍ ନାହିଁ, କିନ୍ତୁ ଏଠି ତାଙ୍କ ମୁଣ୍ଡଟା ଉଠିଥିଲା। ଦେଖନ୍ତୁ, ଏଇଟା ଦେଖୁଛ, ହାତ ଯେତିକି ବଡ଼ ତାଙ୍କ ଆଖି ସେତିକି ବଡ଼ ପୁତନାର, ଆଉ ନାକ ଯେତିକି ବଡ଼ ମୋ ମୁହଁ ସେତିକି ବଡ଼। ପୁତନା ଦେଖ, ଦେଖୁଛ, ଭଲି ଟିକେ ଦେଖ। ଆଉ ଗୋଟେ ନୂଆ ଜିନିଷ ଦେଖ, ଏଇଠି ଆସ।
ଫୁଟି ଯାଇଛି, ପୁରା ଫୁଟି ଯାଇଛି।
ଆଦିମ ମଣିଷ ଇଏ ହଉଛନ୍ତି, ଆଦିମ ମଣିଷ ଯାହାକି ମନୁଷ୍ୟ ଆଗରୁ ଏଇଭଳିଆ ଥିଲେ। ଇଏ ହଉଛନ୍ତି ବଣ ମଣିଷ କୁହନ୍ତି ମନୁଷ୍ୟମାନେ, ଯାହାକି ଆମର ପୂର୍ବପୁରୁଷ ମାନେ। ଦେଖ, ଇଏ ଦେଖ, ଜଣେ ଅଛନ୍ତି ଯାହାକି ଆମ ମଣିଷ ଭଳିଆ ଟିକେ ଦେଖାଯାଉଛନ୍ତି, ଯାହାକି ମାଡ଼ ମାଗି ବୋଧେ ଭାଙ୍ଗି ଯାଇଛନ୍ତି ଯାହା ଜଣାପଡ଼ୁଛି। ଯିଏ ଟିକେ ବଡ଼ ଅଛି ତାଙ୍କୁ ମାରିକି ପକେଇ ଦେଇଛି ଯାହା ଜଣାପଡ଼ୁଛି।
ଫାଇନାଲ୍ ମଜାମସ୍ତି ବୁଲାବୁଲି ସରିଲା, ଯାହାକି ଏବେ ଯିବୁ ବାଟରେ କିଛି ଟିଫିନ୍ କରିବା, ତାପରେ ବାହାରିବା ଆମର ଏସ୍ପିର ଟାଙ୍କି ଫୁଲ୍ କରିବା, ଯାହାକି ଏସ୍ପି ବାର୍ଥଡେ ଆଜି, ଆପଣ ତ ଜାଣିଥିବେ। ଥମ୍ବନେଲ୍ ଦେଖିକି, ଯାହାକି ଭିଡ଼ିଓ ଦେଖିଲେଣି ଯିଏ, କମେଣ୍ଟ ଟିକେ ଦେବେ, ସବସ୍କ୍ରାଇବ୍ ଲାଇକ୍ କରନ୍ତୁ ଟିକେ। ଯିଏ ଭିଡ଼ିଓଟି ଫୁଲ୍ ଦେଖିବେ ମୋ ତରଫରୁ ତାଙ୍କୁ ଧନ୍ୟବାଦ। ଲେଖା ହେଇଛି I love you Chandbali. ଆସନ୍ତୁ ଆପଣମାନେ ଚାନ୍ଦବାଲି, ଭଲ ଭଲ ପାର୍କ ଅଛି, ବୁଲିକି ଯାଆନ୍ତୁ।
ଫାଇନାଲ୍ ଏବେ ଟାଙ୍କି ପାଖରେ ଆସି ପହଞ୍ଚିନୁ, ଯାହାକି ଆଜି ଗାଡ଼ିର ଆଜି ତେଲ ପଡ଼ିବ, ଟାଙ୍କି ପୁରା ଫୁଲ୍ ହେବ। ଆଜି ଗାଡ଼ିକି ବର୍ଷା ହେଲା, ଯାହାକି ଆଗରୁ ମୁଁ ଭିଡ଼ିଓରେ କହି ତମକୁ। ଫାଇନାଲ୍ ଟାଙ୍କିର ଭିଡ଼ିଓ ପଡ଼ିବ, ଏଣ୍ଡିଂ ଯାଏ ରୁହନ୍ତୁ, ଦେଖିବ।
ମୋ କଥା କେମିତି
ଫାଇନାଲ୍ ଟାଙ୍କି ଏବେ ଆମର ଫୁଲ୍ ହେଇଗଲା, ଦେଖ ଏବେ ପକଉନୁ। ଫାଇନାଲ୍ ଆଜି ଗାଡ଼ିର ଜନ୍ମଦିନ ବର୍ଷେ ପୁରିଲା ଗାଡ଼ିକି। ଫାଇନାଲ୍ ଟାଙ୍କି ଫୁଲ୍ ହେଇଗଲା, ଗାଡ଼ି ଆଜି ସର୍ଭିସିଂ ହେଇଯାଇଛି, କାଲି ସର୍ଭିସିଂ ହେଇଯାଇଛି।
ସବୁ ପଳା ସାଙ୍ଗ ହେଇକି ଏପଟରେ ତେଲ ବାଜିବ।
ଦେଖା ଦେଖା, ଉଛୁଟି ପଡ଼ିବ ପୁଣି।
ମାଲ
ଟାଙ୍କି ଆମର କ'ଣ ଫୁଲ୍ କ'ଣ ଟାଣି ଚାଲିଛି, ପୁରା ବନ୍ଦ ହବାର ନାହିଁ, ଫୁଲ୍ ପୁରା ହବାର ଚାଲିଛି।
1400 ହବ ଆଉ।
ଫାଇନାଲ୍ 1400 ଟଙ୍କା ହବ ଫୁଲ୍। ଦେଖ, ଏବେ ଫୁଲ୍ ହେଇଗଲାଣି, କଣ୍ଟାଟା ଦେଖ, 1400 1500 ଟଙ୍କା ହେଇଗଲାଣି। ଚାଲିଛି ଆଜି ଟାଙ୍କି ଆଜି ଫୁଲ୍ ହବ।
ମିନିମମ୍ 80 ଖଣ୍ଡେ ପଡ଼ିଯାଉଛି ତେଲ।
ଫାଇନାଲ୍ ଯାହାକି ଏସ୍ପିର ଏବେ ଟାଙ୍କି ପୁରା ଫୁଲ୍ ହେଇଯାଇଛି, ଦେଖନ୍ତୁ ଏ କଣ୍ଟା ପୁରା ଫୁଲ୍ ଅଛି ଦେଖ। ଫାଇନାଲ୍ ବର୍ଷା ହେଇଗଲା, ଗାଡ଼ି ପୁରା ଜବରଦସ୍ତ ଲୁକ୍ ପୁରା ଦେଖନ୍ତୁ। ଫାଇନାଲ୍ ଏସ୍ପି ଟାଙ୍କି ଏବେ ପୁରା ଫୁଲ୍ ଅଛି, କେତେ ସୁନ୍ଦର ଦେଖାଯାଉଛି ଦେଖ। ରାତିର ପୁରା ଫୁଲ୍ ଟାଙ୍କି ପୁରା ଜବରଦସ୍ତ ଲାଗୁଛି ପୁରା ରାତିର।